ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଭାଗ୍ୟ ଲକ୍ଷ୍ମୀଙ୍କର ବରଦାତା ଆପଣଙ୍କ ଉପରେ ଅଛନ୍ତି। ଶୋଭନ ବ୍ୟକ୍ତି ସମ୍ପନ୍ନ ହେବେ। ମଧୁର ଭାଷା, ସହନଶୀଳ ଓ ଶାନ୍ତିପ୍ରିୟ, ବିଦ୍ୟାପ୍ରେମୀ ହୋଇପାରନ୍ତି। ଧନ ଆଗମନର ସୂଚନା ମିଳୁଛି। କୌଣସି କ୍ଷେତ୍ରରୁ ଆଜି କିଛି ଧନ ମିଳିପାରେ ଏବଂ ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, ସୁଖ ସମ୍ପଦ ଲାଭ କରିପାରନ୍ତି। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଧନ ଲାଭ ମଧ୍ୟ ଆଜି କୌଣସି କ୍ଷେତ୍ରରୁ ହୋଇପାରେ। ଧନ ସମ୍ପଦ ଭରପୁର ରହିବ। ରାଜସେବାରୁ ଧନ ପ୍ରାପ୍ତ କରିପାରନ୍ତି ଏବଂ ଆକସ୍ମିକ ଭାବେ ମଧ୍ୟ କିଛି ଧନ ମିଳିପାରେ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ସାଧନା ବଳରେ ଆଜି କିଛି ସିଦ୍ଧି ପ୍ରାପ୍ତ କରିପାରନ୍ତି। ଭାଷା ଓ ବ୍ୟବହାର ପରକୁ ଆପଣାର କରିବାରେ ପାରଙ୍ଗମ ହେବେ। ଅତିଥି ସତ୍କାର ଧନ ବ୍ୟୟ କରିପାରନ୍ତି। କର୍ମ ଚଞ୍ଚଳ ରହିବେ। ସାହସୀ ଓ ଜ୍ଞାନୀ ହୋଇପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ସୁସ୍ଥ ନିରାମୟ ଜୀବନ ଯାପନ କରିବେ ଏବଂ ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। କର୍ମ ଚଞ୍ଚଳ ରହିବେ। ସରକାରୀ ସ୍ତରରୁ ସମ୍ମାନିତ ହେବା ସହିତ ରାଜକୋଷ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଆଜି କିଛି ଲୋନ୍ ବା କିଛି ସରକାରୀ ସ୍ତରରୁ ଲାଭବାନ ହେବେ। ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି, କୂଳ ଉଜ୍ଜଳକାରୀ ହେବେ। ମନ ପ୍ରସନ୍ନ ରହିବ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ। ପରିବାର ସହିତ ଶ୍ରଦ୍ଧା ଓ ବିଶ୍ୱାସ ଅବଶ୍ୟ ରହିବ। ଆଜି ମଧ୍ୟ କୌଣସି କାମ ପାଇଁ ଦୂରଯାତ୍ରା କରିପାରନ୍ତି ଏବଂ ପାଠପଢ଼ାରେ ମନୋନିବେଶ କରିବେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ଭାଗ୍ୟ ବଳରେ ବଳିଆନ ହେବେ। ଭୋଗୀ ବିଳାସୀ ହୋଇପାରନ୍ତି। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସମୃଦ୍ଧିପୂର୍ଣ୍ଣ ରହିବ। ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହେବେ। ଉଦ୍ୟୋଗୀ ମଧ୍ୟ ହେଇପାରନ୍ତି। ବ୍ୟବସାୟରୁ ଭଲ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ଏବଂ ଆକସ୍ମିକ ଭାବ କିଛି ଧନ ଆଜି ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ତୁଳା ରାଶି, ଧନ ବଳରେ ଆସନ୍ନ ବିପଦ ମୁକାବିଲା କରିବେ। ସାମାନ୍ୟ ଅସୁସ୍ଥତା ଆଜି ଅନୁଭବ କରିପାରନ୍ତି। ସହଯୋଗୀ ବ୍ୟବସାୟ ଲାଭଜନକ ରହିବ। ସ୍ୱାଭିମାନୀ ହେବେ। ସାରା ଦିନ ସତର୍କତାର ଦିନଟିଏ। ବିଶେଷ କରି ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ପ୍ରତିକାର, ଆଜି ମହୁ ତୁଳସୀ ପତ୍ର ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଅପୂର୍ଣ୍ଣତାରୁ ପୂର୍ଣ୍ଣତା ଦିଗରେ ଅଗ୍ରସର ହୋଇପାରନ୍ତି। ପବିତ୍ର ଭାବନା ନେଇ ସେବା କ୍ଷେତ୍ରରେ ଆଜି ଅବତୀର୍ଣ୍ଣ ହୋଇପାରନ୍ତି। ବ୍ୟବସାୟ ଲାଭଜନକ ରହିବ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ପତ୍ନୀଙ୍କ ପରାମର୍ଶରେ ଆଜି ଚଳିପାରନ୍ତି। ଘରକୁ ବନ୍ଧୁବର୍ଗ କୁଣିଆଙ୍କର ଆସର ଆଜି ମିଳିପାରେ ଏବଂ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ବି ରହୁଛି। ଭାବିଚିନ୍ତି ଆଜି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ଶତ୍ରୁତା ଅବସାନ ଘଟାଇ ସ୍ୱକର୍ମକ୍ଷେତ୍ରକୁ ଶୃଙ୍ଖଳିତ କରିପାରନ୍ତି। ଭାଇମାନଙ୍କ ଉପରେ ସ୍ନେହ ଶ୍ରଦ୍ଧା ରହିବ। ସୁସ୍ଥ ନିରାମୟ ଜୀବନଯାପନ କରିବେ। ଆତ୍ମଶକ୍ତିକୁ ଜାଗ୍ରତ ରଖି ତା ଉପରେ ବିଶ୍ୱାସ ରଖିପାରନ୍ତି ଏବଂ ଆଜି ମଧ୍ୟ ବ୍ୟବସାୟରୁ ଭଲ ଲାଭ ପାଇବେ। ମନ ଖୁସି ରହିବ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଆଜି ସମୟ ବେଶ ଭଲ ମିଳିବ। ପ୍ରତିକାର, ଆଜି ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଧନଲକ୍ଷ୍ମୀଙ୍କର ସୁଦୟା ଆପଣଙ୍କ ଉପରେ ରହିବ। ଆଜି କର୍ମଚଞ୍ଚଳ ରହିବେ। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ଆର୍ଥିକ ସ୍ରୋତ ବ୍ୟବସାୟ ବିଭିନ୍ନ ଦିଗ ଦେଇ ଆସିବ। ଧାର୍ମିକ, ତେଜସ୍ୱୀ ଓ ସଞ୍ଚୟାଭିମୁଖୀ ମଧ୍ୟ ହେଇପାରନ୍ତି। ଆଜି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିପାରନ୍ତି ଏବଂ ଧନ ମଧ୍ୟ ପ୍ରଚୁର ମାତ୍ରାରେ ଆଜି ମିଳିପାରେ। ଆଜି କିଛି ଖୁସି ଖବର ମଧ୍ୟ ମିଳିପାରେ। ପାଠପଢ଼ାରେ ମନୋନିବେଶ କରିବେ। ଘରର ସୁଖ ବାତାବରଣ ରହିବ। ପ୍ରତିକାର, ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। ମାନବତାର ଚେତନାକୁ ବାର୍ତ୍ତାରେ, ବକ୍ତବ୍ୟରେ ଓ ଲେଖନୀ ମୁନରେ ଉପସ୍ଥାନ କରିପାରନ୍ତି। ଯାନବାହନ ସୁଖ ଅବଶ୍ୟ ମିଳିବ। ସୁସ୍ଥ ହୋଇ ରହିବେ। ଉଚ୍ଚଭିଳାଷୀ ମଧ୍ୟ ହୋଇପାରନ୍ତି। ଆଜି ମଧ୍ୟ ଲଭ୍ ଲାଇଫରେ ଅପୂର୍ବ ସଫଳତା ମିଳିପାରେ। କିଛି ଖୁସି ଖବର ମଧ୍ୟ ମିଳିବ ଏବଂ ଧନ ପ୍ରାପ୍ତି ଯେହେତୁ ରହୁଛି, ଆପଣଙ୍କର ଅଭାବ ମଧ୍ୟ ଆଜି ରହିବ ନାହିଁ। ପ୍ରତିକାର, କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ମନ ପ୍ରସନ୍ନ ରହିବ। ଈଶ୍ୱରଙ୍କ ଭକ୍ତିରେ ଶକ୍ତି ସମ୍ପନ୍ନ ହୋଇପାରନ୍ତି। ଭାତୃଭାବ ଅତୁଟ ରହିବ। ପ୍ରେମୀ ଓ ସାହସୀ ହେବେ। ଧାର୍ମିକ, ବନ୍ଧୁପ୍ରେମୀ ଓ ବିଦ୍ୟାନୀ ହୋଇପାରନ୍ତି। କୃଷି ପ୍ରତି ଆପଣଙ୍କର ଆଗ୍ରହ ରହିପାରେ ଏବଂ ଆଜି ମଧ୍ୟ ମନ ଖୁସି ରହିବ। ତେଣୁ ଘରେ ସୁଖ ବାତାବରଣ ରହିବା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଆଜି ବାପା ମା ମାନଙ୍କ କଥା ମାନି ଚଳିବେ। ପ୍ରତିକାର, ଗାଈକୁ ଆଜି କିଛି ଘାସ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି।